ଗୁଡ଼୍ ଇଭିନିଂ। ଓ ମୁଁ ଆସିଯାଇଛି ଆପଣମାନଙ୍କ ଈଶ୍ୱର ଆଉ କିଛି ନୂଆ କଥା ସହିତ। ଆଉ ଏବେ 7:10, ଏଇଟା ବି 26/3/2025 ମସିହାର ରାତି ସମୟର ଭିଡ଼ିଓ। ମାନେ ଏମିତି ରଖିଦେଲେ ସେଇଟା ଧୀରେ ଧୀରେ ଟାଣ ହୋଇଯାଏ, ଆଉ ସେଥିପାଇଁ ଏମିତି କାଟିକି ରଖିଦେଲେ ଏଟାକୁ ଧୋଇକି ବି ରୋଷେଇ କରିହେବ। ତ ମୁଁ ସବୁ ଏବେ କାଟିଦିଏ। ଆଉ ଭେଣ୍ଡିଟା ବହୁତ ଭଲ। ଆଉ ଦେଖନ୍ତୁ, ସେଇଟା ଏତେ ତାକୁ କାଟିକି ଫିଙ୍ଗି ଦିଅନ୍ତୁ। ମାନେ ଭେଣ୍ଡି କାଟିବାଟା ପୁରା ସରିଗଲା। ମାନେ ଦୁଇଟା ଟମାଟୋ ଆଣିଲି।
ଟମାଟୋକୁ ତ ମୁଁ ଧୋଇକି କାଟିଦେଲି। ଭେଣ୍ଡି ଯେଉଁ କାଟିଥିଲି ସେଇଟାକୁ ବି ଧୋଇଦେଲି। ଆଉ ଯେଉଁଠିରେ ପନିପରିବା ରଖିଥାଏ ସେଇଠିରେ ନେଇକି ରଖିଦେଲି। ଦେଖନ୍ତୁ, ମାନେ ହଳଦୀ ଗୁଣ୍ଡ, ତାପରେ ଲୁଣ ଆଉ କଡ଼େଇ, ତାପରେ ଯେଉଁ ପାତିଆ ମାନେ ଚାମଚ, ବଡ଼ ଚାମଚ, ପାତିଆ ତ ଆଉ ଗୋଟିଏ, ଆଉ ଟମାଟୋ କଟା, ଆଉ ତାପରେ ଭେଣ୍ଡି କଟା, ଆଉ ତେଲ ବି ଆଣିସାରିଛି। ଏଥର ଆରମ୍ଭ କରେ। ଆଉ ମୁଁ ତ କମ୍ ତେଲ କମ୍ ଲଙ୍କା ଦେଇଥାଏ, ସେଥିପାଇଁ କମ୍ ହିଁ ଦେଇଛି। ଏଥର ଟମାଟୋକୁ ଘାଣ୍ଟ କରିଦେବା, ତାପରେ ଭେଣ୍ଡି ପକାଇଦେବା।
ଆଉ ଯାହାଙ୍କ ପାଇଁ ଭେଣ୍ଡି ଆସିଗଲା, ଆଉ ମୋତେ ଯାହାଙ୍କ ପାଇଁ ଜଣେ ଆଣିଦେଲେ ଆଉ ଜଣେ ପଠେଇଲେ, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେମାନଙ୍କ ପାଇଁ ମୁଁ ଏ ଭେଣ୍ଡି ତରକାରୀ ଆଜି ପ୍ରଥମ କରି ଏ ଗାଁରେ କରିପାରୁଛି। ଏଇଟା କିଛି ସମୟ ପରେ ସିଝିଯିବ, ଢାଙ୍କି ଦେଇଛି। ଲୁଣ ହଳଦୀ ପକାଇଦେଲି ଆଉ ସେଇ ସମୟରେ ଦେଖିବା। ଧନ୍ୟବାଦ।